ଚିଲିକା ମଝିରେ ପୁଣି ଘଟିଲା ଅଘଟଣ। ମାଛ ଧରୁଥିବା ସମୟରେ ବଜ୍ରାଘାତରେ ବାପ ପୁଅଙ୍କର ମୃତ୍ୟୁ। ଦୁଃଖ ବି ଏମିତି ଆସେ, ହେଲେ କାହାକୁ କିଛି ନ କହିକି। ଘରକୁ ନୂତନ ସଦସ୍ୟ ଆସିଥିବା ବେଳେ ଏପଟେ ବାପା ଆଉ ଜେଜେଙ୍କର ମୃତ୍ୟୁ ଖବର ଆସିଲା। ଖୁସିର ଲହରୀ ପରିବାରରେ ଖେଳୁଥିବା ସମୟରେ ହଠାତ୍ ପରିବାରରେ ଖେଳିଗଲା ଦୁଃଖର ଲହରୀ। ଚିଲିକା ମଝିରୁ ମାଛ ଧରୁଥିବା ସମୟରେ ବଜ୍ରାଘାତରେ ଚାଲିଗଲା ବାପ ପୁଅଙ୍କର ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅଞ୍ଚଳରେ। ଚିଲିକା ମଝିରେ ଘଟିଛି ଏହି ଅଘଟଣ। ଚିଲିକା ମଝିକୁ ମାଛ ଧରିବା ପାଇଁ ଯାଇଥିବା ବେଳେ ବଜ୍ରାଘାତରେ ବାପ ପୁଅଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ରବିବାର ବିଳମ୍ବିତ ରାତିରେ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନସ୍ଥ ସନ୍ନ୍ୟାସୀନଗର ବାସିନ୍ଦା ବିଧାନ ବିଶ୍ୱାସ ଓ ପୁଅ ଉତ୍ତମ ବିଶ୍ୱାସ ଚିଲିକାରୁ ମାଛ ଧରୁଥିବା ସମୟରେ ହଠାତ୍ ବାପ ପୁଅଙ୍କ ଉପରେ ବଜ୍ରାଘାତ ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ବାପ ପୁଅଙ୍କର ମୃତ୍ୟୁ ଘଟିଥିଲା। ଆଜି ସକାଳେ ପରିବାର ଲୋକେ ଏହା ଜାଣିପାରି ଉଭୟଙ୍କ ଶବକୁ ଚିଲିକା ମଝିରୁ ଉଦ୍ଧାର କରି ଚିଲିକା କୂଳକୁ ଆଣିଥିଲେ। ଖବର ପାଇ ବାଲୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇ ତଦନ୍ତ ଜାରି ରଖିଛି। ସୂଚନା ଥାଉକି ମୃତ ଉତ୍ତମ ବିଶ୍ୱାସଙ୍କ ସ୍ତ୍ରୀ ଗତକାଲି ସନ୍ଧ୍ୟା ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିବା ବେଳେ ଏଥିପାଇଁ ପରିବାର ଲୋକେ ସମସ୍ତେ ଖୁସି ଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏହି ଦୁଃଖଦ ଘଟଣା ତାଙ୍କ ପରିବାରରେ ଘଟିବା ପରେ ତାଙ୍କ ପରିବାରର ସମସ୍ତ ସଦସ୍ୟ ଭାଙ୍ଗି ପଡ଼ିବା ସହିତ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.